ଆଉ କିଛି ସମୟ ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ଗ୍ରାଉଣ୍ଡ ଜିରୋରେ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ହିଞ୍ଜିଳି ଏବଂ ଶେରଗଡ଼ର ଦୁଇଟି ସାଧାରଣ ସଭାରେ ଯୋଗ ଦେବେ ନବୀନ, ଉଦ୍ବୋଧନ ଦେବେ। ହିଞ୍ଜିଳି କାଟୁର ସମରଝୋଳ ଏବଂ ଶେରଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ସଭା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 10:30ରେ ହିଞ୍ଜିଳି କାଟୁର ସମରଝୋଳ ସଭା ପଡ଼ିଆରୁ ଏବଂ 11:30ରେ ଶେରଗଡ଼ ସଭାସ୍ଥଳରୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସଭାସ୍ଥଳରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଉତ୍ସାହିତ ହୋଇ ରହିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଏବଂ କର୍ମୀମାନେ। ହିଞ୍ଜିଳି ଆସନରୁ ନବୀନ ଲଗାତାର 5 ଥର ଜିତିଛନ୍ତି, ଏଥର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ନିଜ ଆସନରୁ ପ୍ରଚାର ଶୁଭାରମ୍ଭ କରିବେ। 2024 ନିର୍ବାଚନ ପ୍ରଚାର ପାଇଁ କ'ଣ ରହିବ ମୂଳ ମନ୍ତ୍ର, ଆଜି ସଭାରେ ବିଜେଡି ସୁପ୍ରିମୋଙ୍କ ଭାଷଣରୁ ସ୍ପଷ୍ଟ ହେବ। ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ବି ଆଜି ପ୍ରଥମ ଥର ପାଇଁ କୌଣସି ନିର୍ବାଚନୀ ସଭାରେ ପ୍ରଚାର ଭାଷଣ ଦେବେ। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଆସିଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ଭିଡିଓ। ଉଭୟ ଡବଲ ଶଙ୍ଖ ଧରି ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଭୋଟରମାନଙ୍କୁ ଅପିଲ କରିଥିଲେ। ତେବେ ଚାଲନ୍ତୁ ଏବେ ସିଧାସଳଖ ହିଞ୍ଜିଳି ଯିବା। ହିଞ୍ଜିଳିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଉ ପାଖାପାଖି 25ରୁ 30 ମିନିଟ୍ ରହିଲା, ପାଖାପାଖି ଅଧଘଣ୍ଟା ରହିଲା, ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଭାସ୍ଥଳକୁ ପହଞ୍ଚିଯିବେ। ଏବେ ସଭାସ୍ଥଳର ଚିତ୍ର କ'ଣ, କେମିତି କ'ଣ ପ୍ରସ୍ତୁତି?
ପ୍ରବୀଣ, ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଅପେକ୍ଷା ନେତାଙ୍କର, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯୋଉଠିକି ସେ ତାଙ୍କର କର୍ମୀକୁ ଉଦ୍ବୋଧନ ଦେବେ, ତାଙ୍କର ଅଞ୍ଚଳ ବାସିନ୍ଦାଙ୍କୁ ସେ ଉଦ୍ବୋଧନ ଦେବେ। ସମସ୍ତଙ୍କର ସେ ଅପେକ୍ଷା। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ଗ୍ରାମାଞ୍ଚଳରୁ ଯୋଉ କର୍ମୀମାନେ ଆସିଛନ୍ତି, ଯୋଉ ଜନସାଧାରଣ ଆସିଛନ୍ତି, ସମସ୍ତେ ଗୋଟେ ଭାବପ୍ରବଣ ହୋଇ ଉଠୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ରୂପେ ସେ ତାଙ୍କ ଅଞ୍ଚଳର ବିଧାୟକଙ୍କୁ ଷଷ୍ଠ ଥର ପାଇଁ ଦେଖିବେ। କାରଣ ଏଠାରୁ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତ ଆଜି ସେ ଆସିବେ, ଯୋଉ ବିଜେଡିର ଯୋଉ ପ୍ରଚାର କାର୍ଯ୍ୟକୁ ଆଜି ସେ ଏଠି ଶୁଭ ଦେବେ। ତ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ଆନନ୍ଦ ସହିତ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତ। କଣ କହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ପ୍ରଚାରର ଶୁଭାରମ୍ଭ?
ଆଜ୍ଞା, ଆଜି ଯେମିତି ଦେଖିବେ ପୁରା ଜମ ସମୁଦ୍ର ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକ ତରସୁଛନ୍ତି ଏଠି ଦେଖି ଆସିବା ପାଇଁ। ବହୁତ ବହୁତ ଖୁସି ଆଜ୍ଞା ସମସ୍ତେ।
ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ରହିଛି। ଆଉ ଆମେ ଦେଖୁଛେ ଯେ ଯୋଉ ବର୍ଷିଆନ ନେତାମାନେ ଅଞ୍ଚଳର, ସେମାନେ ମଧ୍ୟ ଆସି ଏଠି ପହଞ୍ଚୁଛନ୍ତି। କଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଷଷ୍ଠ ଥର ପାଇଁ ନିର୍ବାଚନ ଲଢିବେ ଆପଣଙ୍କ ଅଞ୍ଚଳ?
ତାଙ୍କ ଘରକୁ ସିଏ ଆସୁଛନ୍ତି, ଆମେ ତାଙ୍କର ସହଯୋଗରେ ଅଛୁ, ଥିଲୁ, ଥିବୁ। ଏହା ଚାଲିଛି, କେମିତି ହଉଛି, ଆସନ୍ତୁ ଦିଅନ୍ତୁ, ଏଇ ଆମର ଆଶୀର୍ବାଦ।
ତ ସମସ୍ତଙ୍କ ମନରେ ଆନନ୍ଦ ରହିଛି, ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତକୁ। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ସଭାସ୍ଥଳକୁ ଆସିବେ। ଏଠି 10ଟା 30ରୁ 45 ମିନିଟ୍ ଧରି ଏଠି କାର୍ଯ୍ୟକ୍ରମ ରହିବ। ଏହାପରେ ସେ ଶେରଗଡ଼ ଅଭିମୁଖେ ଯିବେ। ଶେରଗଡ଼ ଠାରେ ମଧ୍ୟ ତାଙ୍କର ସେଇ ସଭା କାର୍ଯ୍ୟକ୍ରମ ରହିଛି, ସେଠି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅର୍ଥାତ୍ ଡବଲ ଶଙ୍ଖରେ ଡବଲ ମୋହର, ସେଇ ବାର୍ତ୍ତା ଦେବା ପାଇଁ ସେ ଚାହୁଁଛନ୍ତି। ଅନ୍ୟପଟେ ଯୋଉ ଲେଖା ହେଇଛି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ଯାହାକି ବିଜୁ ଜନତା ଦଳ ରହି କହି ଆସିଛି, ନବୀନ ସରକାର ଯାହା ଦେଖେଇ ଆସିଛନ୍ତି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ବିଜୁ ଜନତା ଦଳ, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ନବୀନ ସରକାର।
ନିଶ୍ଚିତ ଭାବେ ସବୁବେଳେ ସେ କଥା କମ କହନ୍ତି, କିନ୍ତୁ କାର୍ଯ୍ୟରେ ସେ ସବୁ ପ୍ରକାର ସବୁ ଲୋକଙ୍କ ସହିତ ରହନ୍ତି। ସବୁ କାର୍ଯ୍ୟ ସେ ଆଜିର ଓଡ଼ିଶାରେ 25 ବର୍ଷ ହେଲା ଲୋକଙ୍କର କରୁଛନ୍ତି, ତେଣୁ ଲୋକଙ୍କର ଏ ବିଶ୍ୱାସ ଅଛି।
ଆମେ ଦେଖୁଛେ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯୋଉଟା କି ଆସିକା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି, ଆସିକାରୁ ଜଣେ ୟଙ୍ଗ ଲେଡିଙ୍କୁ ସେ ଟିକଟ ଦେଇଛନ୍ତି, ରଞ୍ଜିତା ସାହୁଙ୍କୁ। ଅନ୍ୟପଟେ ତାଙ୍କ ପାଇଁ ମଧ୍ୟ ସେ ପ୍ରଚାର କରିବେ। ଅର୍ଥାତ୍ ଡବଲ ଶଙ୍ଖରେ ଡବଲ ମୋହର ପାଇଁ ସେ ନିବେଦନ କରୁଛନ୍ତି।
ହଁ, ମୁଖ୍ୟମନ୍ତ୍ରୀଙ୍କ ସେଇ ନିର୍ବାଚନ ପ୍ରଚାର ଦୁଇଟା ଯାକ ମୋହର ଶଙ୍ଖ ଚିହ୍ନରେ ଦେବେ ଲୋକମାନେ, ଏଇ ଅନୁରୋଧ ମୁଖ୍ୟମନ୍ତ୍ରୀ।
ମହିଳାମାନଙ୍କୁ ସବୁବେଳେ ଆଗକୁ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସାମାଜିକ କ୍ଷେତ୍ରରେ ହଉ କି ରାଜନୈତିକ କ୍ଷେତ୍ରରେ ହଉ।
ହଁ, ନିଶ୍ଚିତ ରୂପେ ଆମର ମୁଖ୍ୟମନ୍ତ୍ରୀ ଆମକୁ ମହିଳାମାନଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର ଦେଇଛନ୍ତି। ତେଣୁ ଆମେ ଓଡ଼ିଶାବାସୀ, ଆମର ମହିଳା ସଂଗଠନ ସମସ୍ତେ ଆମେ ବହୁତ ଖୁସି। ଆମର ମହିଳାମାନେ ଆଗରେ ରହିଛନ୍ତି ଏବଂ
ପ୍ରବୀଣ, ଆମେ ଦେଖୁଛେ ଆଉ ଗୋଟେ ଚିତ୍ର ଯେ ଯୋଉ ମହିଳାମାନେ ଆସିଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରୁ, ସମସ୍ତଙ୍କର ହାତରେ ଆମେ ଦେଖୁଛୁ ପ୍ଲାକାର୍ଡ ଅଛି, I love ନବୀନ କିଏ ଲେଖିଛି ତ I love BJD କିଏ ଲେଖିଛି। ଆଉ ଶଙ୍ଖର ନାଦ ମଧ୍ୟ ବର୍ତ୍ତମାନ ଶୁଣିବାକୁ ମିଳୁଛି, କାରଣ ଏଠି ଯେତେବେଳେ ଶଙ୍ଖର ନାଦ ଶୁଭିବ ସମଗ୍ର ଓଡ଼ିଶାରେ ତାହା ଗୁଞ୍ଜରିତ ହେବ। ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଡବଲ ଶଙ୍ଖରେ ମୋହର ମାରିବା ପାଇଁ ନିବେଦନ କରିବେ, ତାହାର ପ୍ରତିଫଳନ ସମଗ୍ର ଓଡ଼ିଶାରେ ହେବ। ତ ଏଠାରୁ ଆଉ କିଛି ସମୟ ପରେ ବିଜୁ ଜନତା ଦଳର ପାଇଁ ସେ ପ୍ରଚାରର ମଙ୍ଗ ଧରିବେ, ଏଠୁ ପ୍ରଚାରର ଶୁଭ କାମ ଆରମ୍ଭ ହେବ।
ବିଲକୁଲ ପ୍ରକାଶ, ଏବଂ ବିଜେଡିର ପ୍ରଥମ 1 ନମ୍ବର ତାରକା ପ୍ରଚାରକ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ଆଜି ହିଞ୍ଜିଳିରୁ ପ୍ରଚାରକୁ ସରଗରମ କରିବେ। ଆମେ ସେଇ ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ପରେ ଦେଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ହିଞ୍ଜିଳିରୁ ଯୋଡ଼ି ହୋଇଥିଲେ। ଦୁଇଟି ଜନସଭା ରହିଛି, ଗୋଟେ ହିଞ୍ଜିଳିରେ ଏବଂ ଆଉ ଗୋଟେ ଶେରଗଡ଼ରେ ଅଛି। ଶେରଗଡ଼ରେ ଏବେ କ'ଣ ମାହୋଲ, ସିଧାସଳଖ ରବୀନ୍ଦ୍ରନାଥ ଡାକୁଆ ଆମ ପ୍ରତିନିଧିଙ୍କ ପାଖକୁ ସିଧାସଳଖ ଚାଲନ୍ତୁ ଯିବା। ରବୀନ୍ଦ୍ର, ସେଠି କ'ଣ ମାହୋଲ ଅଛି, କେତେ ଜନସମାଗମ ହେବାର ସମ୍ଭାବନା ରହିଛି ଏବଂ ସେଠି ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ? ରବୀନ୍ଦ୍ର।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଯେ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମିଛି, ସଭାସ୍ଥଳରେ ଅପେକ୍ଷା କରାଯାଇଛି। ସେମାନଙ୍କର ପ୍ରିୟ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30ରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖରୁ କିଛି ସେମାନେ ଶୁଣିବେ। ଏବଂ ଆମେ ଯଦି କହିବା ବର୍ତ୍ତମାନ ଆମେ ସେଇ ବର୍ତ୍ତମାନ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ ଯେ ଯେତେ ଦେଖୁଛୁ ମହିଳାମାନେ ବିଶେଷ କରି ଏହି ସଭାରେ ଯୋଡ଼ି ହୋଇଛନ୍ତି, କାରଣ ସେମାନଙ୍କର ପ୍ରିୟ ବିଧାୟକଙ୍କୁ ଦେଖିବେ। ଆପଣ ଜାଣନ୍ତି ପଞ୍ଚମ ଥର ବିଧାୟକ ହୋଇଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ପାଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ତା ସହିତ ଷଷ୍ଠ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ବିଧାୟକ ହେଲା ପରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ସେ ନବୀନ ପଟ୍ଟନାୟକ। ତେଣୁ ବର୍ତ୍ତମାନ ଯେଉଁମାନେ 11:30 ବେଳେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି, ବର୍ତ୍ତମାନ ଲୋକଙ୍କର ସଭାସ୍ଥଳକୁ ସୁଅ ଛୁଟିଛି ଏବଂ ତା ସହିତ ମଧ୍ୟ କର୍ମୀଙ୍କ ମହଲରେ ମଧ୍ୟ ପ୍ରବଳ ଉତ୍ସାହ ଦେଖାଦେଇଛି ଯେ ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କ'ଣ କହିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଅପେକ୍ଷା?
ଏବେ ଆଉ ଅଧ ଘଣ୍ଟାଟି ଘଣ୍ଟାଟି ଭିତରେ ଆସିବେ ହେରି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ଗୋଟେ ଦେବଦୂତ ଭଳିଆ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସହଯୋଗ କରୁଛନ୍ତି, ଚାଷୀମାନଙ୍କୁ ସହଯୋଗ କରୁଛନ୍ତି। ମନ୍ଦିର ଓଡ଼ିଶା ସାରା ମନ୍ଦିର ସବୁ ଯେଉଁଠି ବଟଗଛ ଉଠିକି ଥିଲା ସବୁ ନୂତନ ମନ୍ଦିର ହେଲା, ରାସ୍ତାଘାଟ ହେଲା, ସବୁ ପ୍ରକାର ସୁବିଧା। ତାଙ୍କୁ ଆଜି ଦର୍ଶନ କରିବାକୁ ଆମେ ଏଇଠି ପହଞ୍ଚିଛୁ, ଅପେକ୍ଷା କରିଛୁ। ଆଉ ତା ସାଙ୍ଗରେ ପାଣ୍ଡିଆନ ମଧ୍ୟ ଆସିବେ, ସିଏ ମଧ୍ୟ ଗୋଟେ ଦେବଦୂତ ଭଳିଆ ତାରାତାରିଣୀ ମନ୍ଦିର କରିଥିଲେ, ଜଗନ୍ନାଥ ମନ୍ଦିର କଲେ, ସମ୍ବଲପୁର ମନ୍ଦିର କଲେ, ଏ ସବୁ ପ୍ରକାର ସୁବିଧା ସିଏ କରିଛନ୍ତି। ତେଣୁ ସେମାନେ ଗୋଟେ ଗୋଟେ ଦେବଦୂତ। ଏ ଦେବଦୂତଙ୍କୁ ଦର୍ଶନ କରିବା ପାଇଁ ଆଜି ଆମ ଯେଉଁ ଷଷ୍ଠ ଥର ନିର୍ବାଚନ ହେଉଛି, ଏ ଷଷ୍ଠ ଥର ନିର୍ବାଚନ ପାଇଁ ଆଜି ଲୋକଙ୍କୁ ସବୁ କହିବୁ ଆଉ ଥରେ ଯେମିତି ସେ ଏବେ ଆମର ଓଡ଼ିଶାର ବିକାଶ ଭଲ ଭାବେ ହେବ, ଏତିକି କହି ମୋର ବ୍ୟକ୍ତ ଶେଷ କରୁଛି।
ଆଚ୍ଛା, କ'ଣ କହିବେ, ଯୋଡ଼ି ଶଙ୍ଖ ବର୍ତ୍ତମାନ ଏଇ ଯୋଉ ନବୀନ ପଟ୍ଟନାୟକ ଗୋଟେ ଫଟୋ, ଏମପି କି ଗୋଟେ ଫଟୋ।
ଗଲା 25 ବର୍ଷ ଭିତରେ ଯେଉଁ ପ୍ରକାର ଉନ୍ନତି ଓ ବିକାଶ ଦେଖିଛନ୍ତି, ଏହି ବିକାଶର ଧାରାକୁ ଆଗକୁ ଆଗକୁ ନେବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ପୁଣି ରୂପାନ୍ତରିତ କରି ସରକାରଙ୍କର ସମସ୍ତ ଯୋଜନା ସମାଜର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପୁଣି ଥରେ ଆମକୁ ଏ ସରକାର ଦରକାର। ସେଥିପାଇଁ ଆମକୁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଏମଏଲଏ ହିସାବରେ ଏମଏଲଏଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ପାଇବା, ପୁଣି ଏମପିକୁ ଦେଇ ଏମପିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରରେ ମଧ୍ୟ ଆମର ହାତ ସଶକ୍ତ କରିବା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେହେତୁ କର୍ମୀଙ୍କ ମନରେ ଉତ୍ସାହ ଅଛି, ଭୋଟରଙ୍କ ମନରେ ଉତ୍ସାହ ଅଛି, ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30 ସମୟରେ ପହଞ୍ଚିବେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ। କ'ଣ ଉଦ୍ବୋଧନ ଦେବେ ତାକୁ ହିଁ ଅପେକ୍ଷା।
ହିଞ୍ଜିଳିରେ ସମସ୍ତଙ୍କ ନଜର ରହିବ ଜନସଭାରୁ ଆଜି 10:30ରୁ କ'ଣ ମୂଳ ମନ୍ତ୍ର ଦେବେ ବିଜେଡି ଦଳର କର୍ମୀ ଏବଂ ନେତାଙ୍କୁ, ଏବଂ 11:30 ସମୟରେ ଏଠି ଶେରଗଡ଼ରେ ଜନସଭାରେ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ଉପରେ ସମସ୍ତଙ୍କ ନଜର ରହିଛି।